ନମସ୍କାର, ଜୟ ଜଗନ୍ନାଥ। ମୁଁ ଝୁନୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲରେ। ସାଙ୍ଗମାନେ, ମୁଁ ଆଜି ପୁଣି ଗୋଟେ ରେମେଡ଼ି ନେଇକି ଆସିଛି। ଗୋଟେ ନାହିଁ, ଆକ୍ଚୁଆଲି ବହୁତ ସାରା ରେମେଡ଼ି ନେଇକି ଆସିଛି। ବହୁତ ଜଣ ଭଉଣୀ ରିକ୍ୱେଷ୍ଟ କରିଥିଲେ ଯେ ବ୍ୟୁଟି ଟିପ୍ସର ଗୋଟେ ଭିଡ଼ିଓ ନିଶ୍ଚୟ ଅପଲୋଡ଼ କରନ୍ତୁ। ତ ମୁଁ ବହୁତ ସାରା ପ୍ରୋବ୍ଲେମ୍ର ଗୋଟେ ସଲ୍ୟୁସନ୍ ନେଇକି ଆସିଛି। ବହୁତ ସାରା ପ୍ରୋବ୍ଲେମ୍ର ଏଇ ଗୋଟେ ସଲ୍ୟୁସନ୍। ଏଇ ବାସ୍ ନଡ଼ିଆ ତେଲରେ ହିଁ ଆପଣଙ୍କର 10ରୁ 12ଟା ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଯେଉଁଟାକି ମୁଁ ଏ ଭିଡ଼ିଓରେ ବତେଇବି। ଯେମିତିକି ଆପଣଙ୍କର ପିମ୍ପଲ୍ ହେଉ, ପିମ୍ପଲ୍ର କଳା ଦାଗ ହେଉ, ଡାର୍କ ସର୍କିଲ୍ ହେଉ, ଚଷମାର କଳା ଦାଗ ହେଉ, ଲଙ୍ଗ୍ ହେୟାର୍ ହେଉ, ଡାଣ୍ଡ୍ରଫ୍ ପ୍ରୋବ୍ଲେମ୍ ହେଉ, କହୁଣି ବା ଗୋଇଠି ଯଦି ଆପଣଙ୍କର କଳା ପଡ଼ୁଛି, ଯଦି ଆପଣଙ୍କର ଚଷମାର ପାୱାର କମେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟା ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ଭିଡ଼ିଓଟା ଷ୍ଟାର୍ଟ ହେବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ।
ଟିପ୍ସ ନମ୍ବର 1ରେ ଆମେ ଦେଖିବା ଆମର ଯେଉଁ କହୁଣି ଆଉ ଗୋଇଠି କଳା ପଡ଼ିଯାଇଥାଏ, ତାକୁ କେମିତି ଲାଇଟେନ୍ କରିବା। ଦେଖନ୍ତୁ, ମୋର କହୁଣି ଆପଣ ଦେଖିପାରୁଥିବେ କେମିତି କଳା ପଡ଼ିଯାଇଛି। ପ୍ରାୟ ସମସ୍ତଙ୍କର କହୁଣି ଆଉ ଗୋଇଠିଟା କଳା ଦେଖାଯାଏ, କାହିଁକିନା ଆମେ ବଡ଼ିର ସେଇ ପାର୍ଟକୁ ଏତେ ଧ୍ୟାନ ଦେଇପାରୁନା। ତ ପ୍ରଥମେ ଆମେ କ'ଣ କରିବା? ଗୋଟେ ଛୋଟ ପିସ୍ ଲେମ୍ବୁ ନେଇକି ଆମର ଯେଉଁ କହୁଣି ବା ଗୋଇଠି ଜାଗାରେ ଏମିତି ରବ୍ କରିବା। ବାସ୍ ହାଲକା ସା ରବ୍ କରିସାରିଲା ପରେ ଆମେ ନେବା ନଡ଼ିଆ ତେଲ। ନଡ଼ିଆ ତେଲ ଆମେ 3ରୁ 4 ଡ୍ରପ୍ ନେଇକି ସେଇ କହୁଣି ଜାଗାରେ ବା ଗୋଇଠି ଜାଗାରେ ମସାଜ କରିବା। ପୁରା 3 ମିନିଟ୍ ପର୍ଯ୍ୟନ୍ତ ଗୋଟେ ମସାଜ କରିବା, ଗୋଟେ ଭଲ ମସାଜ ଦେବା। ଏଇଟା କରିସାରିଲା ପରେ ଆମେ ଏମିତି ଅଧଘଣ୍ଟା ୟାକୁ ଛାଡ଼ିଦେବା। ତାପରେ ଅଧଘଣ୍ଟା ପରେ ୟାକୁ ଧୋଇକି ଆସିଯିବା। ଦେଖନ୍ତୁ, ମୁଁ ୟାକୁ ଧୋଇକି ଆସିଯାଇଛି ଅଧଘଣ୍ଟା ପରେ, ଆଉ ଆପଣ ଦେଖିପାରୁଥିବେ ଯେ କହୁଣିଟା କେତେ ଲାଇଟ୍ ହେଇଯାଇଛି। ଏଇଟା ଆପଣ ସବୁ ସପ୍ତାହରେ ଦୁଇଥର କରନ୍ତୁ। ଦେଖିବେ ଆପଣଙ୍କର କହୁଣି ବା ଗୋଇଠି ତାର କଲର୍ଟା ଚେଞ୍ଜ ହେଇଯିବ।
କେବଳ କହୁଣି ବା ଗୋଇଠି ନୁହଁ, ଆପଣଙ୍କର ଶରୀରର କୌଣସି ଅଂଶରେ ଯଦି ଏମିତି କଳା ପଡ଼ିଯାଉଛି, ଯେମିତିକି ଅଣ୍ଡର ଆର୍ମସ୍ ବି ହେଉ, ଆପଣ ସେଇ ଜାଗାରେ ବି ଏଇଟା ୟୁଜ୍ କରିପାରିବେ। ଦେଖିବେ ଆପଣ ଧୀରେ ଧୀରେ ତାର କଲର୍ଟା ଲାଇଟେନ୍ ହେଇଯିବ। ଏଇଟା 100% ୱାର୍କିଂ। ଏବେ ଯିବା ଟିପ୍ସ ନମ୍ବର 2କୁ। ଆଉ ଟିପ୍ସ ନମ୍ବର 2ରେ ନଡ଼ିଆ ତେଲକୁ ମୁଁ ମେକଅପ୍ ରିମୁଭର୍ ହିସାବରେ କେମିତି ୟୁଜ୍ କରନ୍ତି ତାକୁ ଦେଖାଉଛି। ଏଠି ଆପଣ ଦେଖିପାରୁଥିବେ ମୋ ଫେସ୍ରେ ମେକଅପ୍ ନେଇଛି ଆଉ ତାକୁ କେମିତି ନଡ଼ିଆ ତେଲରେ ରିମୁଭ୍ କରିବି ଦେଖନ୍ତୁ। ଏମିତିରେ ତ ମ୍ୟାକ୍ସିମମ୍ ମେକଅପ୍ ନଡ଼ିଆ ତେଲରେ ରିମୁଭ୍ ହେଇଯାଏ, ଆପଣମାନେ ଜାଣିଥିବେ। ନଡ଼ିଆ ତେଲ ଗୋଟେ ବଢ଼ିଆ ମେକଅପ୍ ରିମୁଭର୍ ହିସାବରେ କାମ କରେ। ତା ସହିତ ଏଇଟା ଆମର ତ୍ୱଚାକୁ ମଇଶ୍ଚରାଇଜ୍ କରିବାରେ ବହୁତ ସାହାଯ୍ୟ କରେ।
ଏଠି ଦେଖନ୍ତୁ, ମୁଁ କେମିତି ସ୍ମୁଥଲି ମୋର କାଜଲକୁ ରିମୁଭ୍ କରିନେଇଛି। ମାର୍କେଟରେ ମିଳୁଥିବା ମେକଅପ୍ ରିମୁଭର୍ ଅପେକ୍ଷା ନଡ଼ିଆ ତେଲରେ ଯାହା ସବୁ ପ୍ରପର୍ଟିଜ୍ ଅଛି, ସେଇଟା ଆମର ପୋର୍ସକୁ ଜଲ୍ଦି କ୍ଲିନ୍ କରିବାରେ ସାହାଯ୍ୟ କରେ ଓ ସ୍କିନ୍କୁ ଗ୍ଲୋ କରିବାରେ ମଧ୍ୟ ସାହାଯ୍ୟ କରେ। ଗୋଟେ ଦିନ ଆପଣ ୟାକୁ ମେକଅପ୍ ରିମୁଭର୍ ହିସାବରେ ୟୁଜ୍ କରିକି ଦେଖନ୍ତୁ ଆଉ ନେକ୍ସଟ ଦିନ ମୋତେ କମେଣ୍ଟ ବକ୍ସରେ ଆସିକି ନିଶ୍ଚୟ ଲେଖନ୍ତୁ କେମିତି କାମ କଲା। ଆପଣ ନୋଟିସ୍ କରିଥିବେ, ବେଳେବେଳେ ମାର୍କେଟର ଯେଉଁ ଆମେ ମେକଅପ୍ ରିମୁଭର୍ ୟୁଜ୍ କରୁ, ସେଇଟା ୟୁଜ୍ କରିସାରିଲା ପରେ ଆମର ସ୍କିନ୍ଟା କଳା ଦେଖାଯାଏ। ବଟ୍ ନଡ଼ିଆ ତେଲ ୟୁଜ୍ କଲା ପରେ ସ୍କିନ୍ଟା ଜମାରୁ କଳା ଦେଖାଯିବନି, ବହୁତ ହି ଗ୍ଲୋ କରିବ, ବହୁତ ହି ସ୍ମୁଥ୍ ଫିଲ୍ ହେବ। ଏବେ ମୁଁ ମୋର ଫେସ୍ଟାକୁ ୱାଶ୍ କରିକି ଆସିଯାଉଛି, ତାପରେ ଆପଣଙ୍କୁ ଦେଖେଇବି ନେକ୍ସଟ ଟିପ୍ସ। ଟିପ୍ସ ନମ୍ବର 3ରେ ଆମେ ଦେଖିବା କେମିତି ଡ୍ରାଏ ସ୍କିନ୍ ପାଇଁ ମଇଶ୍ଚରାଇଜର୍ ହିସାବରେ ନଡ଼ିଆ ତେଲକୁ ୟୁଜ୍ କରିବା। ଦେଖନ୍ତୁ, ମୁଁ ମୋର ଫେସ୍ଟାକୁ ଫେସ୍ ୱାଶ୍ରେ ୱାଶ୍ କରିକି ଆସିଯାଇଛି। ଟିକେ ଶୁଖିଗଲା ପରେ ଆପଣଙ୍କୁ ଦେଖେଇବି ମୋର ସ୍କିନ୍ କେତେ ଡ୍ରାଏ ହେଇଯାଇଥିବ। ବହୁତ ଜଣ ଭଉଣୀ କମେଣ୍ଟରେ ଲେଖନ୍ତି, ଡ୍ରାଏ ସ୍କିନ୍ ପାଇଁ କିଛି ଟ୍ରିଟମେଣ୍ଟ କୁହନ୍ତୁ। ତ ଏଇ ଟିପ୍ସଟା ତାଙ୍କମାନଙ୍କ ପାଇଁ। ଦେଖନ୍ତୁ, ସ୍କିନ୍ଟା ମୋର କେତେ ଡ୍ରାଏ ଲାଗୁଛି, ଆପଣ କ୍ୟାମେରାରେ ଜାଣିପାରୁଥିବେ ଡିଫରେନ୍ସ। ଏବେ ଆମେ ନଡ଼ିଆ ତେଲ ନେଇ ଫେସ୍ରେ ଗୋଟେ ମସାଜ ଦେବା। 2 ମିନିଟ୍ର ଗୋଟେ ମସାଜ ଦେଲା ପରେ ଆମେ ଅଧଘଣ୍ଟା ପରେ ଆମର ସ୍କିନ୍କୁ ଥଣ୍ଡା ପାଣିରେ ଧୋଇ ନେବା। ଦେଖନ୍ତୁ କେମିତି ମୁଁ ଆଙ୍ଗୁଳି ସାହାଯ୍ୟରେ ତେଲକୁ ମସାଜ କରୁଛି ମୋ ଫେସ୍ରେ। ମୁଁ ବାସ୍ 2 ହିଁ ଡ୍ରପ୍ ତେଲ ନେଇଛି, ବେଶୀ ନେଇନି। ବହୁତ ଜଣ ଭଉଣୀ କୁହନ୍ତି ଯେ ତେଲ ଲଗାଇଲେ ଫେସ୍ଟା ହେଭି ଫିଲ୍ ହୁଏ। ଏମିତିରେ ତ ନଡ଼ିଆ ତେଲଟା ବହୁତ ଲାଇଟ୍, ଆପଣ 2 ଡ୍ରପ୍ ଆପଣଙ୍କ ଫେସ୍ ପାଇଁ ଇନଫ୍। ତ ଆପଣ 2 ଡ୍ରପ୍ ହିଁ ନିଅନ୍ତୁ, ବେଶୀ ନିଅନ୍ତୁନି। ଆପଣ ଯଦି ବାହାରକୁ ଯିବାର ଅଛି, ଯଦି ଆପଣ ଡେ ଟାଇମ୍ରେ ଲଗାଉଛନ୍ତି, ତାହେଲେ ଅଧଘଣ୍ଟା ପରେ ଆପଣ ଥଣ୍ଡା ପାଣିରେ ମୁହଁଟାକୁ ଧୋଇ ଦିଅନ୍ତୁ। ଆଉ ଯଦି ଆପଣ ରାତିରେ ଲଗାଉଛନ୍ତି, ତାହେଲେ ଆପଣ ରାତି ସାରା ଲଗେଇକି ଶୋଇପଡ଼ନ୍ତୁ। ନେକ୍ସଟ ଦିନ ହିଁ ଆପଣ ଫେସ୍ ୱାଶ୍ କରିବେ ଆଉ ଫେସ୍ର ଚମକଟା ଆପଣ ନେକ୍ସଟ ଦିନ ନୋଟିସ୍ କରିପାରିବେ। ଟିପ୍ସ ନମ୍ବର 4ଟା ଆମର ଦୃଷ୍ଟିଶକ୍ତି ବଢ଼େଇବା ପାଇଁ।
ବହୁତ ଜଣଙ୍କୁ ଚଷମା, ବିନା ଚଷମାରେ ବହୁତ ଅସୁବିଧା ହେଇଥାଏ ଦେଖିବା ପାଇଁ, ଆଉ ବିନା ଚଷମାରେ ବହୁତ ଜଣଙ୍କର ଆଖି ରେଡ଼ନେସ୍ ବି ହେଇଥାଏ। ତ ଏଇଟା ହେଉଛି ଗୋଟେ ପ୍ରୁଭେନ୍ ଆୟୁର୍ବେଦିକ ଟିପ୍ସ। ଆପଣ ୟାକୁ ଲଗାତାର ସବୁଦିନ ପ୍ରତିଦିନ କରିବାକୁ ପଡ଼ିବ। ଆପଣ ସିମ୍ପଲି ଗୋଟେ ଇୟରବଡ଼୍ସ ନେଇକି କିଛି ନଡ଼ିଆ ତେଲ ନେବେ ଆଉ ଦେଖନ୍ତୁ, ପାଦର ଯେଉଁ ବୁଢ଼ା ଆଙ୍ଗୁଠି ଅଛି, ସେଇଥିରେ ଆପଣ ନଡ଼ିଆ ତେଲ ନେଇକି ପାଦର ବୁଢ଼ା ଆଙ୍ଗୁଠିର ନଖର ଯେଉଁ କଣରେ ଆପଣ ତେଲଟାକୁ ଫିଲ୍ କରିବେ। ଆପଣ ଏଇ ଟିପ୍ସଟା କେଉଁ ଜାଗାରେ ବି ସର୍ଚ୍ଚ କରିପାରିବେ ଇଣ୍ଟରନେଟ୍ରେ। ଏଇଟା ପ୍ରୁଭେନ୍ ଟିପ୍ସ ଆଉ ଏଇଟା ବହୁତ ଜଣ ଆୟୁର୍ବେଦିକ ଡକ୍ଟର ବି କୁହନ୍ତି। ଏଇ ବୁଢ଼ା ଆଙ୍ଗୁଠିର ଯେଉଁ ବି ନର୍ଭ ଯାହା ବି ଅଛି, ସେଇଟା ଆମର ଆଖି ସାଙ୍ଗରେ ରିଲେଟେଡ଼୍। ତ ଏଇଥିରେ ଆପଣ ଏମିତି ତେଲ ଫିଲ୍ କରିକି 20 ମିନିଟ୍ ପରେ ଆପଣ ଗାଧେଇ ଯାଇପାରିବେ। ଏଇଟା ସବୁଦିନ ଆପଣ ସକାଳୁ ଗାଧେଇବା ପୂର୍ବରୁ ହିଁ କରିବେ। ରେଗୁଲାର ୟୁଜ୍ କରିଲା ପରେ ହିଁ ଆପଣ ଜାଣିବେ ଯେ ଆପଣଙ୍କର ଚଷମାର ନମ୍ବରଟା ବଢ଼ୁନାହିଁ ଆଉ ଯେଉଁ ବିନା ଚଷମାରେ ଆପଣଙ୍କର ଆଖିରେ ରେଡ଼ନେସ୍ ହେଉଛି, ସେଇଟା କମିଯାଉଛି। ଟିପ୍ସ ନମ୍ବର 5ରେ ଆମେ ଡାର୍କ ସର୍କଲ୍ କେମିତି ରିମୁଭ୍ କରିବା, ସେଇଟା ଆପଣମାନଙ୍କୁ ବତେଇବି। ପ୍ରାୟତଃ ଚଷମା ପିନ୍ଧିବା ଦ୍ୱାରା ଅବା ଅନିଦ୍ରା ରହିବା ଦ୍ୱାରା ଆମ ଆଖି ଚାରିପଟେ କଳା ଦାଗ ହେଇଯାଇଥାଏ ଆଉ ନାକ ସାଇଡ଼୍ରେ ମଧ୍ୟ ଚଷମାର ଗୋଟେ କଳା ଦାଗ ରହିଯାଇଥାଏ। ଯଦି ଆପଣ ସେଇଟା ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନଡ଼ିଆ ତେଲକୁ ଏହି ଭାବରେ ୟୁଜ୍ କରନ୍ତୁ। ବେଳେବେଳେ ଆପଣ ଦେଖିଥିବେ ମୋର ବ୍ଲଗ୍ସ ମାନଙ୍କରେ ଯେ ମୋ ଆଖି ତଳ କଳା ଦାଗ ହେଇଯାଇଥାଏ, କାହିଁକି ନା ମୁଁ ଲେଟ୍ରେ ଶୁଏ, ଏଡ଼ିଟିଂ ପାଇଁ ମୋତେ ସମୟ ମିଳେନି। ତେଣୁକରି ମୁଁ ମଧ୍ୟ ଏଇ ଉପାୟ କରିଥାଏ। ଆପଣମାନେ ମୋର ବ୍ଲଗ୍ରେ ଦେଖିଥିବେ। ଦେଖନ୍ତୁ, ମୁଁ 2 ଡ୍ରପ୍ ନଡ଼ିଆ ତେଲ ନେଲି ଆଉ ସିମ୍ପଲି ମୋର ଆଖିର ଚାରିପଟେ ଏମିତି ଗୋଲ ଗୋଲ ବୁଲେଇକି ତାକୁ ଗୋଟେ ଆଙ୍ଗୁଳି ସାହାଯ୍ୟରେ ମସାଜ ଦେବି। ମୁଁ କହିବି, ଯଦି ଆପଣଙ୍କର ସିଭିୟର ଡାର୍କ ସର୍କିଲ୍ ହେଉଛି, ତାହେଲେ ଆପଣ ଥରେ ଡକ୍ଟରଙ୍କୁ ଦେଖାଇ ନିଅନ୍ତୁ, କାହିଁକି ନା ଝିଅମାନଙ୍କର ହର୍ମୋନାଲ୍ ଇମ୍ବାଲାନ୍ସ ହେଉ ଅଥବା ଜିଙ୍କ କପରର ଯଦି ଡେଫିସିଏନ୍ସି ରହୁଛି, ତାହେଲେ ଆଖି ତଳ କଳା ଦାଗ ବଢ଼ିଯାଏ। ସେଇଟା କେଉଁ ବି ରେମେଡ଼ିରେ କମ୍ ହୁଏନି। ଯଦି ଆପଣଙ୍କର ସିଭିୟର ହେଉଛି, ତାହେଲେ ନିଶ୍ଚୟ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଦେଖନ୍ତୁ, ମୁଁ କେମିତି ଆଙ୍ଗୁଳି ସାହାଯ୍ୟରେ ସାରା ଆଖିରେ ମସାଜ କରୁଛି। ଏଇ ନଡ଼ିଆ ତେଲକୁ ମୁଁ ମୋର ନୀତିଦିନିଆ ଜୀବନରେ ବହୁତ ଥର ୟୁଜ୍ କରିଛି। ଆପଣ ମୋର ବ୍ଲଗ୍ମାନଙ୍କର ନୋଟିସ୍ କରିଥିବେ। ବେଳେବେଳେ ମୁଁ ରାତିରେ ମଧ୍ୟ ଫେସ୍ରେ ଏଇଟାକୁ ମସାଜ କରି ଶୋଇଥାଏ, ଆଖି ତଳେ ବି ଏଇଟା ୟୁଜ୍ କରିଥାଏ। ଏମିତି 3 ମିନିଟ୍ କଲା ପରେ ଯଦି ଆପଣ ରାତିରେ କରୁଛନ୍ତି, ଶୋଇପଡ଼ନ୍ତୁ। ଯଦି ଆପଣଙ୍କୁ କୁଆଡ଼େ ଯିବାର ଅଛି, ତାହେଲେ ଆପଣ 20 ମିନିଟ୍ ପରେ ୟାକୁ ଧୋଇକି କୁଆଡ଼େ ବି ଯାଇପାରିବେ। ଏବେ ଦେଖିବା ଟିପ୍ସ ନମ୍ବର 6। ବେଳେବେଳେ ଆମର ହେୟାରରେ କଲର୍ କରିବା ଦ୍ୱାରା ଅଥବା ଭଲ ସାମ୍ପୁ ୟୁଜ୍ ନ କରିବା ଦ୍ୱାରା କିମ୍ବା କଣ୍ଡିସନର୍ ମଧ୍ୟ ୟୁଜ୍ ନ କଲେ ହେୟାରଟା ବହୁତ ଫିଜି ଦେଖାଯାଏ, ସେଟ୍ ହୁଏନି। ତ ସେଇଥିପାଇଁ ଗୋଟେ ବହୁତ ହି ସିମ୍ପଲ୍ ରେମେଡ଼ି ଅଛି ନଡ଼ିଆ ତେଲକୁ ନେଇକି, ଯେମିତିକି ମୁଁ କରେ। ଆପଣ ମୋର ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ ହଟ୍ ଟାୱେଲ୍ ଟ୍ରିଟମେଣ୍ଟରେ କେମିତି କରିଥିଲି। ସେଥିପାଇଁ ମୁଁ ନେଉଛି, ଦେଖନ୍ତୁ, କିଛି ନଡ଼ିଆ ତେଲ। ମୋ ହେୟାର ଲେନ୍ଥ ହିସାବରେ ମୁଁ ନଡ଼ିଆ ତେଲ ଲଗାଉଛି। ଗୋଟେ ସାଇଡ଼୍ରେ ମୁଁ ଏଇଟା ୟୁଜ୍ କରିକି ଆପଣଙ୍କୁ ଦେଖେଇବି, ତେଣୁକରି ମୁଁ କମ୍ ନେଇଛି। ଆପଣ ନିଜର ହେୟାର ଲେନ୍ଥ ହିସାବରେ ନିଅନ୍ତୁ। ଏବେ ୟାକୁ ନେଇକି ଆମେ ଗୋଟେ ଡବଲ୍ ବଏଲର ପ୍ରୋସେସ୍ କରିବା। ଏଠି ଦେଖନ୍ତୁ, ପାଣି ଗରମ ହେଉଛି ଆଉ ମୁଁ ସେଥିରେ ସେଇ ନଡ଼ିଆ ତେଲକୁ ନେଇକି ରଖିଦେଲି। କେତେବେଳେ ବି ଆପଣ ନଡ଼ିଆ ତେଲକୁ ଡିରେକ୍ଟ ନିଆଁରେ ବସେଇକି ତାକୁ ଗରମ କରିବେନି, ଏମିତି ପ୍ରୋସେସ୍ରେ ହିଁ ଗରମ କରିବେ, ଯଦ୍ୱାରା ତା'ର ପ୍ରପର୍ଟିଜ୍ ନଷ୍ଟ ହେବନି। ସେଠି ପାଣି 2 ଡ୍ରପ୍ ପଡ଼ିଗଲା, ତାକୁ ଇଗ୍ନୋର କରିବେ। ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ ବନ୍ଦ କରିଦେଉଛି ଆଉ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏମିତି ଛାଡ଼ିଦେବି। ଏବେ 5 ମିନିଟ୍ ହେଇଯାଇଛି। ତ ଚାଲନ୍ତୁ ଏବେ ୟାକୁ ଆପ୍ଲାଏ କରିବା। ଗରମ ପାଣିରୁ ଗିନାଟାକୁ ଆମେ ବାହାର କରିବାନି, ଏମିତି ଏଇଟା ଗରମ ପାଣି ଉପରେ ହିଁ ଥିବ। ତେଲଟା ଉଷୁମ ଅଛି। ମୁଁ ତାକୁ ଆଙ୍ଗୁଳିରେ ନେଇକି ଦେଖନ୍ତୁ ମୋ ଚୁଟିରେ କେମିତି ଆପ୍ଲାଏ କରୁଛି। ଏକ୍ଜାକ୍ଟଲି ଆପଣ ଏମିତି ହିଁ ଆପ୍ଲାଏ କରିବେ। ସ୍କାଲ୍ପରେ ଆମେ ପରେ ଆପ୍ଲାଏ କରିବା, ପ୍ରଥମେ ଆମେ ଚୁଟିରେ ହିଁ ଆପ୍ଲାଏ କରିବା, କାହିଁକିନା ଚୁଟି ତଳ ଅଂଶଟା ବେଶୀ ରଫ୍ ଦେଖାଯାଏ। ଦେଖନ୍ତୁ ମୁଁ କେମିତି ଆପ୍ଲାଏ କରୁଛି। ପୁରା ଚୁଟିରେ ମ୍ୟାକ୍ସିମମ୍ ତେଲ ୟୁଜ୍ କରୁଛି। ଏଥିରେ ଆପଣଙ୍କର ଅଧିକ ଟିକେ ତେଲ ଲାଗିପାରେ, ବଟ୍ ବିଲିଭ୍ ମି, ଯଦି ଆପଣ ଏଇଟା କଲା ପରେ ଜାଣିପାରିବେ ଯେ ଆପଣଙ୍କର ଚୁଟିଟା କେତେ ସଫ୍ଟ ଆଉ କେତେ ସିଲ୍କି ହେଇଯାଇଛି। ଆପଣଙ୍କୁ ହେୟାର ସ୍ପା କରିବାକୁ ଯିବାକୁ ପଡ଼ିବନି, ପ୍ଲସ୍ ଆପଣଙ୍କୁ ସ୍ମୁଥନିଂ ବି କରିବାକୁ ପଡ଼ିବନି। ତେଲର ବାସ୍ନାଟା ବହୁତ ବଢ଼ିଆ ଆସୁଛି, କାହିଁକିନା ଏଇଟା ଆଉ ଥରେ ଉଷୁମ ହେଇଯାଇଛି। ଏବେ ସ୍କାଲ୍ପରେ ମଧ୍ୟ ଆପ୍ଲାଏ କରିଦେଉଛି। ଏଇଟା ଲଗେଇ ସାରିଲା ପରେ ଆପଣ ଗୋଟିଏ ଘଣ୍ଟା ପରେ ସାମ୍ପୁ କରିନିଅନ୍ତୁ। ସାମ୍ପୁ କରିବା ପୂର୍ବରୁ ହଟ୍ ଟାୱେଲ୍ ଟ୍ରିଟମେଣ୍ଟ କରିବାକୁ ଭୁଲିବେନି। ହଟ୍ ଟାୱେଲ୍ ଟ୍ରିଟମେଣ୍ଟର ଭିଡ଼ିଓଟା ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ସେଇଟା ଆପଣଙ୍କୁ ଡବଲ୍ ବେନିଫିଟ୍ ଦେବ। ଏବେ ଦେଖିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସରେ ଆମେ ଡ୍ୟାଣ୍ଡ୍ରଫ୍ ପାଇଁ ଦେଖିବା କେମିତି ଡ୍ୟାଣ୍ଡ୍ରଫ୍ ରିମୁଭ୍ କରିବା ନଡ଼ିଆ ତେଲ ୟୁଜ୍ କରିକି। ଡ୍ୟାଣ୍ଡ୍ରଫ୍ ପାଇଁ ଆମେ ଗିନାରେ କିଛି ନଡ଼ିଆ ତେଲ ବାହାର କରିନେବା। ତାପରେ ନେବା ଆମେ ଖଣ୍ଡେ ଲେମ୍ବୁ।
ଲେମ୍ବୁକୁ ଏଥିରେ ଚିପୁଡ଼ି ନେବା। ଆପଣ ଆପଣଙ୍କର ହେୟାର ଥିକନେସ୍ ହିସାବରେ ଲେମ୍ବୁ ଆଉ ନଡ଼ିଆ ତେଲ ନେବେ। ମୁଁ ଏଇଟା ଡେମୋ ପାଇଁ କମ୍ ନେଉଛି। ମନେ ରଖନ୍ତୁ, ଆପଣ ଦୁଇଟା ଯାକ ପ୍ରୋସେସ୍ ଗୋଟେ ଟାଇମ୍ରେ କରିପାରିବେନି, ଯେଉଁଟା ହେଲେ ଗୋଟେ କରିବେ। ଏବେ ଏଇ ଲେମ୍ବୁ ଚୋପା ସାହାଯ୍ୟରେ ଆମେ ସ୍କାଲ୍ପରେ ଏହାକୁ ଆପ୍ଲାଏ କରିବା। ଦେଖନ୍ତୁ, ମୁଁ କେମିତି ତେଲକୁ ନେଇଛି ଲେମ୍ବୁ ଚୋପାରେ ଆଉ ମୋର ସ୍କାଲ୍ପରେ କେମିତି ରବ୍ କରୁଛି। ଧୀରେ ଧୀରେ ହାଲକା ହାତରେ ଆପଣ ସ୍କାଲ୍ପରେ ୟାକୁ ରବ୍ କରନ୍ତୁ। ୟାକୁ ପୁରା ହେୟାରରେ ଆପ୍ଲାଏ କରିସାରିଲା ପରେ ଆପଣ ୟାକୁ 50 ମିନିଟ୍ ପର୍ଯ୍ୟନ୍ତ ରଖିବେ, ତାପରେ ଧୋଇଦେବେ। ମନେ ରଖନ୍ତୁ, ଆପଣ 50 ମିନିଟ୍ରୁ ଅଧିକ ରଖିବେ ନାହିଁ, ନହେଲେ ଆପଣଙ୍କର ଚୁଟି ପାଚିଯିବ। ଟିପ୍ସ ନମ୍ବର 7ରେ ମୁଁ ଆପଣଙ୍କୁ ପିମ୍ପଲ୍ ପାଇଁ ରେମେଡ଼ି ବତେଇବି। ତା ପାଇଁ ଆମକୁ ଦରକାର ସେମ୍ ନଡ଼ିଆ ତେଲ 2ରୁ 3 ଡ୍ରପ୍। ଦେଖନ୍ତୁ, ତଳେ ଗୋଟେ ପଥର ଅଛି, ଆପଣ ଦେଖିପାରୁଥିବେ, ପଥର ବି ଆମକୁ ଦରକାର। ଏଠି ନେଇଛି ମୁଁ ଦାଲଚିନି। ଦାଲଚିନି ଯେଉଁଟାକି ଆପଣଙ୍କର ମସଲାରେ ୟୁଜ୍ ହୁଏ, ଆପଣ ଜାଣିଥିବେ। ପଥରରେ ସିମ୍ପଲି ମୁଁ ପାଣି ଜାଗାରେ ତେଲ ନେବି। ଯେମିତି ଆମେ ଚନ୍ଦନକୁ ଘୋରୁ, ସେମିତି ତେଲ ଆଉ ଦାଲଚିନିକୁ ଏମିତି ଆମେ ପଥର ଉପରେ ଘୋରିବା। ଦେଖନ୍ତୁ, ତେଲ ପକାଇଲା ପରେ ମୁଁ କେମିତି ଗୋଟେ ଛୋଟ ଡାଲଚିନି ଖଣ୍ଡେ ନେଇକି ତାକୁ ଘୋରୁଛି। ସେ ପର୍ଯ୍ୟନ୍ତ ଘୋରିବା ଯେପର୍ଯ୍ୟନ୍ତ ତେଲର କଲର୍ଟା ଚେଞ୍ଜ ନ ହେଇଯାଇଛି, ମାନେ ଡାଲଚିନିଟା ଘୋରି ନ ହେଇଯାଇଛି। ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ର ଦାଗ ହେଉଛି, ପିମ୍ପଲ୍ ହେଉଛି, ପିମ୍ପଲ୍ର ଗୋଟେ ମଞ୍ଜି ଟାଇପ୍ର ଥାଏ ଭିତରେ, ଗୋଟେ ଖୁଦ ଟାଇପ୍ର ହ୍ୱାଇଟ୍ କଲର୍ ସେଇଟା ରହୁଛି, ଯଦି ଗାତ ହେଇଯାଇଛି, ସିଭିୟର୍ କଳା ଦାଗ ହେଇଛି ପିମ୍ପଲ୍ର, ସେଇଟା ଯାଉନି, ତାହେଲେ ଆପଣ ଏଇ ରେମେଡ଼ି ନିଶ୍ଚୟ କରନ୍ତୁ। ଏଇଟା ଟ୍ରାଏଡ଼୍ ଆଣ୍ଡ ଟେଷ୍ଟେଡ଼୍। ମୋର ଜଣେ ଭଉଣୀ ଏଇଟା କରିଥିଲେ ଆଉ ସେ ନିଜେ କହିଥିଲେ ଯେ ଏଇଟା ଲଗାଇବା ଦ୍ୱାରା ତାଙ୍କର ସ୍କିନ୍ ବହୁତ ହି କ୍ଲିୟର୍ ଆଉ ବ୍ରାଇଟ୍ ହେଇଯାଇଛି। ଦେଖନ୍ତୁ, ତେଲର କଲର୍ଟା ଚେଞ୍ଜ ହେଇଗଲା। ଆପଣ ୟାକୁ ଆଙ୍ଗୁଳି ସାହାଯ୍ୟରେ ନେଇକି ପିମ୍ପଲ୍ର ଯେଉଁ ବି ଜାଗାରେ ଆପଣଙ୍କର କଳା ପଡ଼ିଯାଇଛି ବା ଗାତ ହେଇଯାଇଛି, ଏଇଟା ଆପଣ ୟୁଜ୍ କରନ୍ତୁ। ଏମିତି ଡଟ୍ ଡଟ୍ କରିକି ଆପଣ ୟୁଜ୍ କରିବେ। ଦେଖନ୍ତୁ, ମୁଁ ଡେମୋ ପାଇଁ ଏଇଟା ଦେଖାଉଛି। ବାସ୍ ଗୋଟେ ହିଁ ଡ୍ରପ୍ ୟୁଜ୍ କରିବେ। ଯଦି ଆପଣଙ୍କର ତେଲ ଦ୍ୱାରା ପିମ୍ପଲ୍ ଉପରେ ଇଚିଂ ହୁଏ, କାହିଁକିନା ଏଇଟା ଖରା ମାସ ଅଛି, ତାହେଲେ ଆପଣ 15 ମିନିଟ୍ ପରେ ଫେସ୍କୁ ନର୍ମାଲ୍ ପାଣିରେ ୱାଶ୍ କରିପାରିବେ, ଥଣ୍ଡା ପାଣିରେ ବି ୱାଶ୍ କରିପାରିବେ। ଦେଖନ୍ତୁ, ଏମିତି ଡଟ୍ ଡଟ୍ ହିସାବରେ ଲଗାଇବେ। 15 ଦିନ ୟୁଜ୍ କଲା ପରେ ଆପଣ ତା'ର ଫାଇଦାଟା ଜାଣିପାରିବେ। ଏଇଟା tried and tested, 100% working.
Tips number 8ରେ ଆମେ ଦେଖିବା ଆମର ଚୁଟିକୁ କେମିତି ଲମ୍ବା କରିପାରିବା, ମାନେ ଲଙ୍ଗ୍ ହେୟାର୍। ବହୁ ଜଣ ଭଉଣୀଙ୍କୁ ଲଙ୍ଗ୍ ହେୟାର୍ ବହୁତ ପସନ୍ଦ ଲାଗେ। ମୁଁ ୟାର ଡେମୋ କରିକି ଦେଖେଇବିନି, କାହିଁକି ନା ମୋତେ ଲଙ୍ଗ୍ ହେୟାର୍ ଏତେ ପସନ୍ଦ ନୁହଁ, ମୋତେ ସର୍ଟ ହେୟାର୍ ପସନ୍ଦ। ତ ଲଙ୍ଗ୍ ହେୟାର୍ ପାଇଁ ଆପଣଙ୍କୁ ଦରକାର ଏଇ ଭିଟାମିନ୍ ଇ କ୍ୟାପସୁଲ୍। ଏଇଟା ହେଉଛି ଏଭିଅନ୍ 400। ଏଇଟା ଆପଣଙ୍କୁ କେଉଁ ବି ମେଡ଼ିକାଲ ଷ୍ଟୋରରେ ମିଳିଯିବ, 24ରୁ 20ରୁ 24 ଟଙ୍କା ଭିତରେ ହିଁ ମିଳିଯିବ। I think 24 ଟଙ୍କା ସମଥିଙ୍ଗ କେତେ ପଇସା ଅଛି। ତ ଏଇଥିରୁ ଆପଣଙ୍କୁ ଦରକାର 3ରୁ 4ଟି କ୍ୟାପସୁଲ୍, ଆପଣଙ୍କର ହେୟାରର ଥିକନେସ୍ ଆଉ ଲଙ୍ଗ୍ ଯେତିକି ଅଛି ସେଇ ହିସାବରେ। ତା ସହିତ ଆମକୁ ଦରକାର ନଡ଼ିଆ ତେଲ। ଦୁଇଟା ଯାକ ଆପଣଙ୍କୁ ମିକ୍ସ କରିବେ। ଯେମିତିକି ମୋ ହେୟାର ଲେନ୍ଥ ହିସାବରେ ଆଉ ହେୟାର ଥିକନେସ୍ ହିସାବରେ ଏଇଥିରେ ତିନୋଟି କ୍ୟାପସୁଲ୍ ୟୁଜ୍ ହେଇଯିବ, ସେଇ ହିସାବରେ ଆପଣ ନେବେ। ଆଉ ସିମ୍ପଲି ଦୁଇଟା ଯାକ ଆପଣ ମିକ୍ସ କରିନେବେ। ଗୋଟେ ଛୋଟ କଣା କରିକି ଏଇଥିରୁ କ୍ୟାପସୁଲ୍ରୁ ତେଲଟାକୁ ବାହାର କରିନେବେ। ଦୁଇ ତେଲଟାକୁ ମିକ୍ସ କରିସାରିଲା ପରେ ଆପଣ ରାତିରେ ଆଙ୍ଗୁଳି ସାହାଯ୍ୟରେ ଯେମିତି ତେଲ ମସାଜ କରନ୍ତି, ସ୍କାଲ୍ପରେ ଆରାମରେ ମସାଜ କରିବେ। ଆଉ ନେକ୍ସଟ ଦିନ ଆପଣ ଚାହିଁଲେ ସାମ୍ପୁ ବି କରିପାରିବେ। ଯଦି ଆପଣଙ୍କୁ ବାହାରକୁ ଯିବାର ନାହିଁ, ତାହେଲେ ଆପଣ ଏଇଟା ସାମ୍ପୁ ନ କରିଲେ ବି ଚଳିବ ଆଉ ଆପଣ ଏଇଟା ରେଗୁଲାର ବି ୟୁଜ୍ କରିପାରିବେ। ଏଇଟା ଗଲା ଆମର tips number 8 for long hair. Tips number 9ରେ ଆମେ ସ୍କିନ୍ ରାସେସ୍ ବିଷୟରେ ଜାଣିବା। ଆପଣମାନେ ନୋଟିସ୍ କରିଥିବେ, ବହୁତ ସମୟରେ ଆମ ସ୍କିନ୍ରେ ଆର୍ମ ଜାଗାରେ ହେଉ, ପାଦ ଜାଗାରେ ହେଉ, ଆଣ୍ଠୁ ଜାଗାରେ ହେଉ, କହୁଣି ଜାଗାରେ ହେଉ, ଦାନା ଦାନା ଟାଇପ୍ର ହେଇଯାଇଥାଏ, ମାନେ ରାସେସ୍ ଟାଇପ୍ର ହେଇଯାଇଥାଏ। ପ୍ଲସ୍ ଆମ ସ୍କିନ୍ରେ ଗୋଟେ ଫୋଟକା ଟାଇପ୍ର ହେଇଯାଏ, ସ୍କିନ୍ ଲମ୍ପସ୍ ଯେଉଁଟା କୁହାଯାଏ। ତାକୁ ଆପଣ ଯଦି କ୍ୟୁର୍ କରିବାକୁ ଚାହୁଁଛନ୍ତି, ସିମ୍ପଲି ଆପଣ କିଛି ନଡ଼ିଆ ତେଲ ନିଅନ୍ତୁ, ସେଇଥିରେ କିଛି କର୍ପୂର ଆଡ଼୍ କରନ୍ତୁ। କେଉଁ କର୍ପୂର ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟା ଆମର ପୂଜାରେ ୟୁଜ୍ ହୁଏ ସେଇ କର୍ପୂର, ମାନେ ଖାଇବା ପାଇଁ ନୁହଁ, ଯେଉଁଟା ପୂଜା ଆଳତି ସମୟରେ ୟୁଜ୍ ହୁଏ ସେଇ କର୍ପୂର 2 ଖଣ୍ଡ ନିଅନ୍ତୁ। କିଛି ନଡ଼ିଆ ତେଲ ନିଅନ୍ତୁ। କର୍ପୂରଟାକୁ ନଡ଼ିଆ ତେଲରେ ମେଲ୍ଟ କରିଦିଅନ୍ତୁ, କିଛି ସମୟ ପାଇଁ ତାକୁ ଛାଡ଼ି ଦିଅନ୍ତୁ। ପୁରା କର୍ପୂର ମେଲ୍ଟ ହେଇଗଲା ପରେ ଆପଣ ତାକୁ କେଉଁ ବି ସ୍କିନ୍ର କେଉଁ ବି ରାସେସ୍ ଜାଗାରେ ହେଉ, ଲମ୍ପସ୍ ଜାଗାରେ ହେଉ, ଆପଣ ଏମିତି ମସାଜ ଦେବେ। ଗୋଟେ ଭଲ ମସାଜ ଦେବେ, ଯେମିତି ତେଲ ତକ, କର୍ପୂର ତେଲ ତକ ଆପଣଙ୍କ ସ୍କିନ୍ରେ ଆବସର୍ବ କରିନେବ। ତାପରେ ଆପଣ ସିମ୍ପଲି ଯାଇକି ଖରାରେ 10 ମିନିଟ୍ ବସି ପଡ଼ନ୍ତୁ ଆଉ ଗାଧେଇ ନିଅନ୍ତୁ। ଦେଖିବେ ଆପଣଙ୍କର ସ୍କିନ୍ ଲମ୍ପସ୍ ଆଉ ସ୍କିନ୍ର ରାସେସ୍ ଧୀରେ ଧୀରେ କମିଯିବ।
ଟିପ୍ସ ନମ୍ବର 10ରେ ଆମେ ଇନଫର୍ଟିଲିଟି ବିଷୟରେ ଜାଣିବା, ନଡ଼ିଆ ତେଲକୁ କେମିତି ଇନଫର୍ଟିଲିଟି ପାଇଁ ୟୁଜ୍ କରାଯାଏ। ଆୟୁର୍ବେଦରେ ନାଭି ଚିକିତ୍ସା ବିଷୟରେ ଅନେକ ଆପଣ ଶୁଣିଥିବେ। ସେଇଥିରେ କ୍ଲିଅରଲି କୁହାଯାଇଛି ଯେ ଯଦି ଇନଫର୍ଟିଲିଟିର କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ପ୍ରତିଦିନ ରାତି ଶୋଇବା ପୂର୍ବରୁ ନାଭିରେ 3ରୁ 4 ଡ୍ରପ୍ ନଡ଼ିଆ ତେଲ ପକାଇ ଶୋଇଲେ ଯାହା ବି ଇନଫର୍ଟିଲିଟି ପ୍ରୋବ୍ଲେମ୍ ଅଛି, ସେଇଟା ଧୀରେ ଧୀରେ ଅନେକ ମାତ୍ରାରେ ସଲ୍ଭ ହେଇଯାଇଥାଏ। ତା ସହିତ ଯାହା ବି ଆମର କ୍ରାମ୍ପ ହୁଏ, ସେଇଥିରୁ ବି ଅନେକ ମାତ୍ରାରେ ଆରାମ ମିଳିଥାଏ।
ତ ଏଇ ଥିଲା ଆଜିର ମୋର ନଡ଼ିଆ ତେଲକୁ ନେଇ ବହୁତ ସାରା ଟିପ୍ସ। ଆଶା କରୁଛି ଯେଉଁ ଭଉଣୀମାନେ ଏତେ ସାରା କ୍ୱେଶ୍ଚନ୍ କରୁଥିଲେ, ସବୁଯାକ ଆନ୍ସର୍ ଏଥିରେ ପାଇଯାଇଥିବେ। ଯଦି ଆପଣ ଏଇ ଭିଡ଼ିଓଟାକୁ ଟିକେ ବି ୟୁଜଫୁଲ୍ ଲାଗୁଛି, ତାହେଲେ ଆପଣ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।